ଦହି ପାଣିରେ ଭିଜା ଯାଇଥିବା ବରା ସାଙ୍ଗକୁ ଆଳୁଦମ, ଏହା ସହ ପିଆଜ, ସେଓ ଓ ପୋଦିନା ଚଟଣି। ସକାଳ ହେଉ କି ମଧ୍ୟାହ୍ନ, ଦହିବରା ସାଙ୍ଗରେ ଆଳୁଦମର ଯୋଡ଼ି ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ବିଶେଷ କରି ଖରା ଦିନରେ ଦହିବରା ଖାଇବା ପରେ ଦହି ପାଣି ପିଇବାର ମଜା ଯିଏ ଥରେ ଅନୁଭବ କରିଛି, ସିଏ ହିଁ କହିପାରିବ ଦହିବରାର ସ୍ୱାଦ କେତେ ସ୍ୱାଦ। ଦହିବରା ଆଳୁଦମ ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ପାଲଟିଗଲାଣି। ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ଏହା ଖାଇବାକୁ ମିଳିଥାଏ। ବିଶେଷ କରି ରାସ୍ତା କଡ଼ରେ ଏହା ବିକ୍ରି ହେଉଥିବା ଦେଖାଯାଇଥାଏ। କିନ୍ତୁ କେବେ ନନଭେଜ୍ ଦହିବରା ଖାଇଛନ୍ତି? ଦହିବରାରେ ଆଳୁଦମ ସ୍ଥାନରେ ଚିକେନ୍, ମଟନ୍, ଇଲିଶି ଓ ଚିଙ୍ଗୁଡ଼ି ଦହିବରା କେବେ ଖାଇଛନ୍ତି? ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ଜଟଣୀ ଫାୟାର ଷ୍ଟେସନ ଛକରେ ଶିବ ନାୟକଙ୍କ ଦୋକାନରେ ନନଭେଜ୍ ଦହିବରା ମିଳେ। କିଛି ନୂଆ ରୋଷେଇ କରି ଗ୍ରାହକଙ୍କୁ ଚଖାଇବା ପାଇଁ ଏଭଳି ନିଆରା ପ୍ରୟାସ କରିଥିବା କୁହନ୍ତି ଶିବ ନାୟକ।
ଆଜ୍ଞା, ସଦାବେଳେ ଇଟିଲି ଚକୁଳି ଚାଲିଥିଲା। ସେଠୁ ନୂଆ ଆଇଟମ୍ କଲେ। ମୁଁ କହିଲି ଦହିବରା। ଦହିବରା ସବୁଆଡ଼େ ସବୁଠି ଦେଖିଲି। ମୁଁ କହିଲି ନୂଆ ଗୋଟେ ଭେରାଇଟି ବାହାର କରିବା। ତାପରେ ଆଗ ଚିକେନ୍ ବାହାର କଲି, ଚିକେନ୍ ପରେ ମଟନ, ମଟନ ପରେ ଚୁଙ୍ଗୁଡ଼ି, ତାପରେ ଇଲିଶି, ସବୁ ଭେରାଇଟି ହେଲା ଏଠିକି। ନହେଲେ କଲେଜ ପାଖରେ ଖାଲି ମଟନ ଚିକେନ୍ ଥିଲା, ଆଉ ଏଠିକି ଆଇଲା ସବୁ ଆଇଟମ୍ ହେଲା। ଚିକେନ୍ ଦହିବରା, ମଟନ ଦହିବରା, ଇଲିଶି ଦହିବରା ଆଉ ଚୁଙ୍ଗୁଡ଼ି ଫ୍ରାଏ। ଆଉ କିଏ ଖାଇଲା, ଚକୁଳି ଖାଇଲା। ନା ଆଜ୍ଞା, ନିଜେ ଶିଖିଲି, ନିଜେ ବନେଇକି ଇଏ କଲି, ନିଜେ ଆଇଟମ୍ ସବୁ ବାହାର କଲି, ଲୋକଙ୍କୁ ଦେଲି, ପସନ୍ଦ ହେଲା, କହିଲା ନାଇଁ ଠିକ୍ ଅଛି।
ଏଠି ବହୁ ପ୍ରକାର ଜିନିଷ ଅଛି, ଯେମିତିକି ଚିକେନ ଚକୁଳି, ଚିକେନ ଦହିବରା, ମଟନ ଚକୁଳି, ମଟନ ଦହିବରା। କ୍ୱାଣ୍ଟିଟି ବଢ଼ିଆ ଅଛି, ଖାଇବାର କ୍ୱାଲିଟି ବଢ଼ିଆ ଅଛି, ପୁଣି ଅଳ୍ପ ଟଙ୍କାରେ ବହୁତ ବଢ଼ିଆ ଜିନିଷ ଅଛି।
ଯେପରି ପକେଟକୁ ସୁହାଇଲା ଭଳି ଦରରେ ଲୋକ ଖାଇପାରିବେ, ସେ ନେଇ ଦର ମଧ୍ୟ ଧାର୍ଯ୍ୟ କରିଛନ୍ତି। ମଟନ ଦହିବରା 130, ଚିକେନ୍ ଦହିବରା 70, ଇଲିଶି ଦହିବରା 300 ଏବଂ ଚିଙ୍ଗୁଡ଼ି ଦହିବରା 120 ଟଙ୍କାରୁ ଆରମ୍ଭ ହୋଇଥାଏ। କେବଳ ଦହିବରା ନୁହେଁ, ତା ସାଙ୍ଗକୁ ଗ୍ରାହକଙ୍କ ରୁଚି ଅନୁଯାୟୀ ଚକୁଳି ମଟନ, ଚିକେନ୍ ଓ ମାଛ ମଧ୍ୟ ପରସିଥାନ୍ତି। ବିଶେଷ କରି ନିକଟରେ ଥିବା ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ପସନ୍ଦ ପାଲଟିଛି ଏହି ଶିବ ଭାଇଙ୍କ ନନଭେଜ୍ ଦହିବରା। ତାଙ୍କ ଦହିବରାର ନିଆରା ଟେଷ୍ଟ ତାଙ୍କୁ ଏଠାକୁ ଟାଣି ଆଣୁଥିବା କିଛି ଛାତ୍ର କହିଥିବା ବେଳେ ଶିବ ଭାଇଙ୍କ ପ୍ରସ୍ତୁତି ପ୍ରଣାଳୀ ଓ ସ୍ୱାଦ ବେଶ୍ ନିଆରା ବୋଲି କହିଛନ୍ତି କିଛି ଗ୍ରାହକ। ସେପଟେ ପ୍ରତିଦିନ ଗ୍ରାହକଙ୍କୁ ସୁସ୍ୱାଦୁ ଆଇଁଷ ଦହିବରା ପରସି ଭଲ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି ଶିବ ନାୟକ।
यहाँ पे खाने के लिए भी आया था मैं। यहाँ पे कभी भी आता हूँ लंच के टाइम, यहाँ पे चकोली, दही वड़ा ये सब मिलता है। वैसे उड़ीसा में तो हर जगह में ही मिलता है दही वड़ा, चकोली, रोड साइड में कहीं पे भी मिल जाता है। लेकिन यहाँ पे एक स्पेशल चीज़ ये है कि ये चिकन के साथ, मतलब वेज का और नॉन वेज का एक तो कॉम्बिनेशन करके देता है। दही वड़ा के साथ चिकन, मटन, प्रॉन ये सब मिलता है इसके यहाँ पे। और चकोली भी वेज के साथ नॉन वेज का एक कॉम्बिनेशन ये लोग प्रोवाइड कर रहे हैं। यही यहाँ का स्पेशल है।
तो हम लोग कॉलेज स्टूडेंट है, हम लोग चीप रेट में खाना ढूंढते हैं। तो अब सबको पता है, हम लोग उड़ीसा में सबको फेमस पता है दही वड़ा आलू दम। तो भैया का दुकान में दही वड़ा आलू दम बहुत अच्छे से भैया बनाते हैं, मन लगान सबसे बनाते हैं और बहुत साफ सुथरा भैया काम करते हैं। तो यहाँ पर और सबसे यूनिक है, भैया नॉनवेज के साथ दही वड़ा बना रहे हैं। सबको यहाँ पर ज़रूर आना चाहिए।
ଏହି ବ୍ୟବସାୟ କରି ଶିବ ନିଜ ଘର ଚଳାଇବା ସହିତ ଗ୍ରାହକମାନଙ୍କୁ ବେଶ୍ ନିଆରା ଖାଦ୍ୟ ଯୋଗାଉଛନ୍ତି। ଗ୍ରାହକମାନେ ମଧ୍ୟ ଏହି ନନଭେଜ୍ ଦହିବରା ଖାଇବା ପାଇଁ କାହିଁ କେତେ ଦୂରରୁ ଆସୁଥିବା ଦେଖିବାକୁ ମିଳିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।